ମୁଁ ଶୋଭିତ ବରିହା, ଦ୍ୱିତୀୟ ଶ୍ରେଣୀର ଗଣିତ ଶିକ୍ଷକ, ଉତ୍କଳ ବେଦାନ୍ତ ମଡ଼େଲ ସ୍କୁଲ ତରଫରୁ UVMS ସୃଜନ ୟୁଟ୍ୟୁବ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଗଣିତ ବହିର, ଗଣିତ ଖେଳ ବହିର ପ୍ରଥମ ପାଠ ଚିତ୍ରକୁ ଚିହ୍ନିବା ଏ ବିଷୟରେ ଆଲୋଚନା କରିବା। ତ ପିଲାମାନେ ଆସ, ପ୍ରଥମେ ଆମେ କେତେ ଗୁଡ଼ିଏ ପଶୁ ଓ ପକ୍ଷୀଙ୍କ ପାଦ ଚିହ୍ନର ଆକୃତି ବିଷୟରେ ଜାଣିବା। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ ଏଇ ଜାଗାରେ ଚାରି ପ୍ରକାରର ଆକୃତି ଦେଖାଯାଉଛି। ତ ଏଇ ଚାରି ପ୍ରକାର ଆକୃତି ମଧ୍ୟରୁ କେଉଁ କେଉଁ ଆକୃତି, କେଉଁ କେଉଁ ପଶୁ ଓ କେଉଁ କେଉଁ ପକ୍ଷୀର ଆକୃତି, ସେ ବିଷୟରେ ଆସ ଜାଣିବା। ଏଇଟା ସେଇମାନଙ୍କର ପାଦ ଚିହ୍ନର ଆକୃତି ଦିଆହେଇଛି। ତ ପିଲାମାନେ କୁହ ଏବେ ଏଇଟି ପିଲାମାନେ, ଏଇ ପାଦ ଚିହ୍ନଟି ଗୋଟିଏ ବିରାଡ଼ିର ପାଦ ଚିହ୍ନ ନା ଗୋଟିଏ ବଳଦର ପାଦ ଚିହ୍ନ, କହିଲ ଦେଖି? ଏଇ ପାଦ ଚିହ୍ନଟି କାହାର? ଗୋଟିଏ ବିରାଡ଼ିର ପାଦ ଚିହ୍ନ। କାହିଁକି ନା ବିରାଡ଼ିର ପାଦ ଚିହ୍ନ ଏଭଳି ଥାଏ, କିନ୍ତୁ ବଳଦର ଦୁଇଟି ତା ଖୁରା ସାହାଯ୍ୟରେ ଦୁଇଟି ପାଦ ପଡ଼େ। ତେଣୁ ଏଇଟା ଗୋଟିଏ ବିରାଡ଼ିର ପାଦ ଚିହ୍ନ। ତ ପିଲାମାନେ ଦେଖ, ଏଇଟା ଗୋଟିଏ ବିରାଡ଼ିର ଚିତ୍ର ଅଛି, ତେଣୁ ଏଇଟା ହେଲା ବିରାଡ଼ିର ପାଦ ଚିହ୍ନ। ଏବେ କୁହ ପିଲାମାନେ, ଏଇ ଯେଉଁ ଏଇ ପାଦ ଚିହ୍ନ ଗୁଡ଼ିକ ଯେଉଁ ଦେଖୁଛ ଦ୍ୱିତୀୟରେ, ଏଇଟା ଗୋଟିଏ ଘୁଷୁରୀର ପାଦ ଚିହ୍ନ ନା ଗୋଟିଏ ହାତୀର ପାଦ ଚିହ୍ନ? ଏଇଟା ଗୋଟିଏ ହାତୀର ତ ଏଭଳି ପାଦ ନଥାଏ, ତେଣୁ ଏଇଟା ଗୋଟେ କାହାର ପାଦ ଚିହ୍ନ ହେଇପାରେ? ଏହା ଗୋଟିଏ ଘୁଷୁରୀର ପାଦ ଚିହ୍ନ ହେଇପାରେ। ଦେଖ ପିଲାମାନେ, ଚିତ୍ରରେ ଏଇଟା ଘୁଷୁରୀର ଗୋଟେ ଘୁଷୁରୀର ଚିତ୍ର ଦେଇଛି, ତେଣୁ ତା ପାଦ ଚିହ୍ନ ତଳେ ଦିଆହେଇଛି ଏଇଟା। ତେଣୁ ଏହା ହେଲା ଏଇଟା ଘୁଷୁରୀର ପାଦ ଚିହ୍ନ। ତାପରେ ପିଲାମାନେ ଦେଖ ପରବର୍ତ୍ତୀ ଚିତ୍ରକୁ। ଏଇ ପାଦ ଚିହ୍ନ ଗୁଡ଼ିକ ଯେଉଁ ଦେଖୁଛ, ଚଉଡ଼ା ଚଉଡ଼ା ହିସାବରେ ପଡ଼ିଛି, ଏଇଟା ଗୋଟିଏ ହଂସର ପାଦ ଚିହ୍ନ ନା ଗୋଟିଏ କୁକୁରର ପାଦ ଚିହ୍ନ? ପିଲାମାନେ, କୁକୁରର ପାଦ ଚିହ୍ନ ଏପରି ଥାଏ ଦେଖିଛ ନା? ଏପରି ନଥାଏ। କୁକୁରର ପାଦ ଚିହ୍ନ ଏପରି ନଥାଏ। ତେଣୁକରି ଏଇଟା ଗୋଟିଏ ହଂସର ପାଦ ଚିହ୍ନ। ହଂସ ଦେଖ, ଏଇଟା ଗୋଟିଏ ହଂସର ଚିତ୍ର ଅଛି, ତେଣୁ ଏଇ ପାଦ ଚିହ୍ନ ଗୁଡ଼ିକ ହେଲା ଏଇ ହଂସର ପାଦ ଚିହ୍ନ। ତେଣୁ ହଂସର ପାଦ ଚିହ୍ନ ଏପରି ଥାଏ, ତୁମେ ଲକ୍ଷ୍ୟ କରିଥିବ। ତାପରେ ପିଲାମାନେ, ଏହା ଶେଷରେ ଯେଉଁ ଦେଖୁଛ, ଏଇ ପାଦ ଚିହ୍ନ ଗୁଡ଼ିକ ଗୋଟିଏ ଘୋଡ଼ାର ପାଦ ଚିହ୍ନ ନା ଗୋଟିଏ ହାତୀର ପାଦ ଚିହ୍ନ? ହାତୀର ପାଦ ଚିହ୍ନ ତ ଏପରି ନଥାଏ। ହାତୀର ପାଦ ଚିହ୍ନ ଗୋଲ ଗୋଲ ଆକାରରେ ପଡ଼ିଥାଏ। ତେଣୁ ଏହା ଗୋଟିଏ ନିଶ୍ଚିତ ରୂପେ ଗୋଟିଏ ଘୋଡ଼ାର ପାଦ ଚିହ୍ନ। ଦେଖିଲ, ଚିତ୍ରରେ ବି ଦିଆଯାଇଛି, ଗୋଟିଏ ଘୋଡ଼ାର ଚିତ୍ର ଅଛି ଆଉ ତଳେ ତା ପାଦ ଚିହ୍ନ। ତେଣୁ ଏହା ହେଲା ଗୋଟିଏ ଘୋଡ଼ାର ପାଦ ଚିହ୍ନ। ପିଲାମାନେ, ଏଇ ପାଦ ଚିହ୍ନ ଗୁଡ଼ିକୁ ଲକ୍ଷ୍ୟ କର। ଏଇଟା ଗୋଟିଏ ଠେକୁଆର ପାଦ ଚିହ୍ନ ନା ଗୋଟିଏ ମଣିଷର ପାଦ ଚିହ୍ନ? ପିଲାମାନେ, ମଣିଷର ପାଦ ଚିହ୍ନ ତ ଏଇଟା ହୋଇନପାରେ, କାହିଁକି ନା ମଣିଷର ପାଦରେ ପାଞ୍ଚଟି ଆଙ୍ଗୁଠି ଥାଏ। ତେଣୁ ଏଇଟା ଗୋଟିଏ ଠେକୁଆର ପାଦ ଚିହ୍ନ। ପୁଣି ଏବେ କୁହ, ଏଇଟା ଗୋଟିଏ ଘର ଚଟିଆର ପାଦ ଚିହ୍ନ ନା ଗୋଟିଏ ହଂସର ପାଦ ଚିହ୍ନ? ପିଲାମାନେ, ହଂସର ପାଦ ଚିହ୍ନ ତ ଏବେ ଗଲା ଚିତ୍ରରେ ଦେଖିଲ, ତ ଏଭଳି ହଂସର ପାଦ ଚିହ୍ନ ନଥାଏ। ତେଣୁ ଏଇଟା ଗୋଟିଏ ଘର ଚଟିଆର ପାଦ ଚିହ୍ନ। ଏଇ ଚିତ୍ରକୁ ଲକ୍ଷ୍ୟ କର। ଏଇ ଚିତ୍ର ହେଉଛି ଗୋଟିଏ ଘର ଚଟିଆର ପାଦ ଚିହ୍ନର ଚିତ୍ର। ଏବେ କୁହ ପିଲାମାନେ, ଏଇ ଚିତ୍ରଟି ଯେଉଁ, ଏଇ ପାଦ ଚିହ୍ନ ଯେଉଁ ଦେଖୁଛ, ଏଇଟା ଗୋଟିଏ କୁକୁରର ପାଦ ଚିହ୍ନ ନା ଗୋଟିଏ ଘୋଡ଼ାର ପାଦ ଚିହ୍ନ? ଘୋଡ଼ାର ପାଦ ଚିହ୍ନ ତ ଏପରି ନଥାଏ।
ଘୋଡ଼ାର ପାଦ ଚିହ୍ନ ଅଲଗା, ଟିକେ ଅଲଗା ପ୍ରକାର ଥାଏ। ତେଣୁ ଏଇଟା ଗୋଟିଏ କୁକୁରର ପାଦ ଚିହ୍ନ। ଏବେ କୁହ ପିଲାମାନେ, ଏଇ ଯେଉଁ ପାଦ ଚିହ୍ନ ଦେଖୁଛ, ଏଇ ପାଦ ଚିହ୍ନ ଗୋଟିଏ କୁକୁଡ଼ାର ପାଦ ଚିହ୍ନ ନା ଗୋଟିଏ ଛେଳିର ପାଦ ଚିହ୍ନ? ଛେଳିର ପାଦ ଚିହ୍ନ ତ ଏପରି ନଥାଏ। ତେଣୁକରି ଏଇଟା ଗୋଟିଏ କୁକୁଡ଼ାର ପାଦ ଚିହ୍ନ। ଏବେ ଜାଣିପାରିଲ ପିଲାମାନେ? ଏଇ ପାଦ ଚିହ୍ନ ଗୁଡ଼ିକୁ ଭଲ ଭାବରେ ଦେଖ ଓ ଲକ୍ଷ୍ୟ କର, କାହାର ପାଦ ଚିହ୍ନ କିପରି ଦେଖାଯାଉଛି ତୁମେ ଭଲ ଭାବରେ ଜାଣିପାରିବ। ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କ ପାଦ ଚିହ୍ନର ଆକୃତି ଅଲଗା ପ୍ରକାରର ଥାଏ। ତୁମେମାନେ ତ ଜାଣିପାରିଲ ପିଲାମାନେ, ସେସବୁକୁ ତୁମେ ଭଲ ଭାବରେ ଲକ୍ଷ୍ୟ କରିବ। ଆସ, ଏବେ ଆହୁରି କେତେକ ଆକୃତି ବିଷୟରେ ଜାଣିବା। ଆସ ପିଲାମାନେ, ତୁମକୁ କେତେ ଗୁଡ଼ିଏ ଜିନିଷ ଦେଖାଉଛି। ପ୍ରଥମେ ଏଇଟା ଗୋଟିଏ କେଉଁ ଜିନିଷ କୁହ ତ? ଏଇଟା ଗୋଟେ ହେଲା ସେଟ୍ ସ୍କୋୟାର। ଏଇଟା କମ୍ପାସରେ ଥାଏ, କମ୍ପାସରେ ରଖାଯାଏ ଏଇଟା। ତାପରେ ଗୋଟେ ଜିନିଷ ଦେଖ, ଏଇଟା ଗୋଟେ ହେଲା ଦିଆସିଲି ଖୋଲ। ଜାଣିପାରିଲ ପିଲାମାନେ? ଏଇଟା ଗୋଟେ ଦିଆସିଲି ଖୋଲ। ତାପରେ ଏବେ ନେବା ଆଉ ଗୋଟେ ଜିନିଷ। ଏଇଟା ଗୋଟେ ହେଲା ବୋତଲ ଠିପି। ବୋତଲ ମାନଙ୍କର ଠିପି ଏଇଟା ଗୋଟେ। ସେଠି ଏଇଟା ଗୋଟେ ବୋତଲ ଠିପି। ତାପରେ ଦେଖ ପିଲାମାନେ, ଏଇଟା ଗୋଟେ ଶାମୁକା। ଶାମୁକାର ଆକୃତି ଏଇଭଳି ଥାଏ। ଏଇଟା ଗୋଟେ ଶାମୁକା। ପିଲାମାନେ, ଏଇ ଶାମୁକାଟି ପାଣିରେ ଥାଏ, ମାନେ ବନ୍ଧ, ନାଳ, ଏଇ କାଦୁଅ ଅଂଶରେ ଏହା ରହିଥାଏ। ପିଲାମାନେ, ଏବେ ଗୋଟେ ଏଇଟା ସେଟ୍ ସ୍କୋୟାର ନେଉଛି। ଏଇ ସେଟ୍ ସ୍କୋୟାରକୁ ମୁଁ କାଗଜ ଉପରେ ଥୋଇ ତା ଧାରରେ ମୁଁ ଗାର ଟାଣିବି। ତା ଧାର ଚାରିପଟ, ତା ଧାର ତ ତା ଧାରରେ ମୁଁ ଗାର ଟାଣୁଛି। ତ କୁହ ପିଲାମାନେ, ଏଇ ସେଟ୍ ସ୍କୋୟାରକୁ ମୁଁ ଉଠାଇଦେଲି। ଏବେ କେଉଁ ଚିତ୍ରଟି ଆମ ପାଇଲା? ଏଇଟାକୁ ଆମେ କହିବା ଗୋଟିଏ ତ୍ରିଭୁଜ। ତ୍ରିଭୁଜ, ଏହାର ନାମ ତ୍ରିଭୁଜ। ଏହା ତିନୋଟି ସିଧା ଗାରକୁ ନେଇ ତିଆରି। ପିଲାମାନେ, ଆମ ଆଖପାଖ ପରିବେଶରେ ତୁମେ ଏପରି ଆକୃତିର ଆଉ କେଉଁ କେଉଁ ଜିନିଷରେ ତୁମେ ଦେଖିବାକୁ ପାଅ? କେଉଁ କେଉଁ ଜିନିଷରେ ଦେଖିବାକୁ ପାଅ? ଏଇଭଳି ତ୍ରିଭୁଜ ଆକୃତିର ଏଇ ସିଙ୍ଗଡ଼ା, ତାପରେ ପାହାଡ଼, ବିଙ୍ଗୋ ଚିପ୍ସ, ସାଇକେଲର seat, cycle seat, set square, ଏଇସବୁ ଏଇ ତ୍ରିଭୁଜ ଆକୃତିର ଥାଏ। ତ ପିଲାମାନେ, ଏବେ ମୁଁ ଗୋଟିଏ ଦିଆସିଲି ଖୋଲ ନେଲି। ଏଇଟା ଦିଆସିଲି ଖୋଲକୁ ମୁଁ କାଗଜ ଉପରେ ଥୋଇଦେଲି। ତାପରେ ଏହାର ଧାରରେ ମୁଁ ଗାର ଟାଣୁଛି। ତ ପିଲାମାନେ, ଏବେ ମୁଁ ଦିଆସିଲି ଖୋଲକୁ ଉଠାଇଦେଲି। ଏବେ କେଉଁ ଆକୃତିଟିଏ ପାଇଲା ଏଇଟା? ଏ ଆକୃତିର ନାଁ କ'ଣ ଜାଣିଛ ପିଲାମାନେ? ଏହା ଗୋଟେ ହେଲା ଆୟତଚିତ୍ର। ଏହି ଆକୃତିର ନାଁ ହେଲା ଆୟତଚିତ୍ର। ଏହା ଚାରୋଟି ସିଧା ଗାରରେ ତିଆରି। ଏହାର ବିପରୀତ ଯେଉଁ ଏଟାକୁ ବାହୁ ବି କହିଥାଉ ଆମେ। ଏଇ ଯେଉଁ ସିଧା ସିଧା ଗାର ଅଛି, ତାକୁ ବାହୁ ବି କହିଥାଉ। ତେଣୁ ଏହାର ବିପରୀତ ବାହୁ ଗୁଡ଼ିକ ସମାନ। ଏଇ ବାହୁ ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ। ତେଣୁ ଏହାକୁ ଆମେ ଆୟତଚିତ୍ର କହିଥାଉ। ପିଲାମାନେ, ଏଇ ଆୟତଚିତ୍ର ଆକୃତିର ତୁମେ ଆଉ କେଉଁ କେଉଁ ଜିନିଷ ଦେଖିଛ ଘରେ, ବାହାରେ କିମ୍ବା ସ୍କୁଲରେ?
ଆମ ପରିବେଶରେ କେଉଁ କେଉଁ ଜିନିଷ ଏମିତି ଏଇ ଆକୃତିର ଦେଖିଛ, ଜାଣିଛ ପିଲାମାନେ? ଏବେ ଆମେ ସେ କେତେଟା ଆକୃତି ଏଇ ଜାଗାରେ ଲେଖିବା। ପିଲାମାନେ, ଏବେ ଏଇ ଆକୃତିର କେତୋଟି ଜିନିଷ ଏପଟେ ନାଁ ଲେଖିଦେଉଛି, ତୁମେ ସେଇ ନାଁକୁ ଦେଖିବ ଆଉ ମନେ ରଖିବ। ପିଲାମାନେ, ବହି, କମ୍ପାସ, କଳାପଟା, ମୋବାଇଲ, ଦିଆସିଲି ଖୋଳ ଏସବୁ ତ ତୁମେ ଦେଖିଛ। ଏଇସବୁ ଜିନିଷ ଏଇ ଆୟତଚିତ୍ର ଆକୃତିର ଥାଏ। ତ ପିଲାମାନେ, ଏବେ ମୁଁ ଆଉ ଗୋଟିଏ ଜିନିଷ ନେଉଛି। ଏଇଟା ହେଲା ବୋତଲ ଠିପି। ବୋତଲ ଠିପିକୁ ମୁଁ କାଗଜ ଉପରେ ଥୋଇଦେଲି ଏଇଟା। ତାପରେ ଏହାର ଚାରିପାଖେ ଗାର ଟାଣିବି। ଏହାର ଧାରରେ ଗାର ଟାଣୁଛି। ପିଲାମାନେ, ଏଇ ଯେଉଁ ଆକୃତିଟିଏ ପାଇଲା ସେଇଟା ହେଲା ଗୋଟିଏ ବୃତ୍ତାକାର। ବୃତ୍ତାକାର ଦେଖ ପିଲାମାନେ, ଏ ତ୍ରିଭୁଜରେ ସିଧା ଗାର, ତିନୋଟି ସିଧା ଗାର ଅଛି, ଆୟତଚିତ୍ରରେ ଚାରୋଟି ସିଧା ଗାର ଅଛି, କିନ୍ତୁ ବୃତ୍ତରେ ସେମିତି ସିଧା ଗାର ନାହିଁ। ଏଇଟାକୁ ଆମେ ବଙ୍କା ଗାର କହିବା। ବଙ୍କା ଗାରରେ ଗୋଟିଏ ବୃତ୍ତାକାର ତିଆରି ହୋଇଥାଏ। ତ ପିଲାମାନେ, ଏଭଳି ଆକୃତିର ଆଉ କେଉଁ କେଉଁ ଜିନିଷରେ ତୁମେ ଦେଖିବାକୁ ପାଇଥାଅ? ଏହାର ନାମ ହେଲା ବୃତ୍ତାକାର କିମ୍ବା ବୃତ୍ତ। ପିଲାମାନେ, ବୋତଲ ଠିପି, ଫୁଟବଲ, ଚୁଡ଼ି, ରୁଟି, ଚକ ଇତ୍ୟାଦି ଏଇ ବୃତ୍ତାକାର ଆକୃତିର ଥାଏ। ଏବେ ମୁଁ ଗୋଟିଏ ଶାମୁକାକୁ କାଗଜ ଉପରେ ଥୋଇଲି। ତ ଏଇ ଶାମୁକା ଉପରେ, ଶାମୁକା ଧାରରେ ମୁଁ ଗାର ଟାଣୁଛି। ତ ପିଲାମାନେ ଦେଖ, ଏଇଟା କେଉଁ ଆକୃତିର ହେଲା? ଶାମୁକା ଧାରରେ ମୁଁ ଗାର ଟାଣି ଏଇଟା ଗୋଟିଏ ଆକୃତି ପାଇଲା। ସେ ଆକୃତିର ନାଁ ହେଲା ଅଣ୍ଡାକାର। ଏହାର ଏଇ ଆକାର ହେଲା ଗୋଟିଏ ଅଣ୍ଡା ଆକାର, ତେଣୁ ମୁଁ ଅଣ୍ଡା ଆକାର ଲେଖିଦେଉଛି। ଏଇଟା ଅଣ୍ଡା ଆକୃତିର। ଏଭଳି ଆକୃତି ଆଉ ତୁମେ କେଉଁ କେଉଁଥିରେ ଏଭଳି ଆକୃତି ଦେଖିଥାଅ ପିଲାମାନେ, ଜାଣିଛ? ପିଲାମାନେ, ଅଣ୍ଡା, ଅମୃତଭଣ୍ଡା, ଶାମୁକା, ବରପତ୍ର ଏଭଳି ଆକାରର ଥାଏ। ତ ପିଲାମାନେ, ଏବେ ଏଇଟା ତ ଜାଣିଲ ଅଣ୍ଡା ଆକାର କେଉଁ କେଉଁ ଜିନିଷରେ ଥାଏ। ତ ବର୍ତ୍ତମାନ ଆମେ ପୁଣି ଗୋଟେ ଚିତ୍ର ଆଙ୍କିବା। ପିଲାମାନେ, ଏଇଟା ଗୋଟେ ଆକୃତି ଯେଉଁ ସିଧା ଗାର ସାହାଯ୍ୟରେ ଟଣା ହେଲା, ଏ ଆକୃତିର ନାଁ ହେଲା ବର୍ଗଚିତ୍ର। ବର୍ଗଚିତ୍ର ଏହାର ଏଇଟା ଚାରୋଟି ସିଧା ଗାରରେ ତିଆରି। ତ ପିଲାମାନେ, ଏଇ ସିଧା ଗାର ଯେଉଁ ଟଣା ହେଇଛି, ସବୁ ସିଧା ଗାର ସମାନ, ତେଣୁ ଏହାର ନାଁ ହେଲା ବର୍ଗଚିତ୍ର। ଏଇ ଚାରି ବାହୁ ବା ଯେଉଁ ସିଧା ଗାର ଟଣା ହେଇଛି, ଏହାକୁ ଆମେ ବାହୁ ବି କହୁ। ଏଇ ଚାରି ବାହୁ ଯାକ ସମାନ। ଏଇ ଚାରି ବାହୁ ଯାକ ସମାନ। ଯେଉଁ ସିଧା ସିଧା ଗାର ଟଣା ହେଇଛି, ଏଇ ଗାର ଗୁଡ଼ାକୁ ଆମେ ବାହୁ ମଧ୍ୟ କହିଥାଉ। ତେଣୁ ଏଇ ଚାରି ବାହୁ ଯାକ ସମାନ, ଏହାର ନାମ ବର୍ଗଚିତ୍ର। ଏଭଳି ଆକୃତିର ଆଉ କେଉଁ କେଉଁ ଜିନିଷରେ ତୁମେ ଦେଖିଛ ପିଲାମାନେ, କୁହ। ଲୁଡ଼ୁ ଗୋଟି ତ ସମସ୍ତେ ଖେଳିଛ ପିଲାମାନେ। ତେଣୁ ଲୁଡ଼ୁ ଗୋଟି, ରୁମାଲ, ସମସ୍ତେ କ୍ୟାରମ୍ ଖେଲୁଛ, କ୍ୟାରମ୍ ବୋର୍ଡ଼ ସେଇ ବର୍ଗଚିତ୍ର ଆକୃତିର ଥାଏ। ସେଇଭଳି ଚେସ୍ ବୋର୍ଡ଼ ମଧ୍ୟ ସେଇ ବର୍ଗଚିତ୍ର ଆକୃତିର ଥାଏ। ଆଜି ଆମେ ପିଲାମାନେ ଶିଖିଲେ ବିଭିନ୍ନ ପ୍ରକାର ପଶୁପକ୍ଷୀର ପାଦ ଚିହ୍ନର ଆକୃତି ଓ ଆଉ କେତେକ ଆକୃତି ବିଷୟରେ ମଧ୍ୟ ଜାଣିଲେ, ଯେପରିକି ତ୍ରିଭୁଜ, ବୃତ୍ତ, ଆୟତଚିତ୍ର, ଅଣ୍ଡାକାର, ବର୍ଗଚିତ୍ର, ଏସବୁ ଆକୃତି ଆମେ ଜାଣିଲେ। ଆଜି ତ ଏଇଟା ଜାଣିଲା ପିଲାମାନେ। ଆଉ ଗୋଟେ କ୍ଲାସ୍ରେ ଆମେ ଶିଖିବା ଚିତ୍ର ଦେଖି କେଉଁ ଆକୃତିରୁ କେତୋଟି ଲେଖାଏଁ ଅଛି ଗଣି ଲେଖ।
ଧନ୍ୟବାଦ।
ଧନ୍ୟବାଦ।